ଓଲିଉଡର ସବୁଠାରୁ ପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ସେମାନଙ୍କ ଜୀବନକୁ ଆସିଛି ଏକ କୁନି ଅତିଥି। ଜାନୁଆରୀ 21 ତାରିଖରେ ଏହି ଷ୍ଟାର ଦମ୍ପତି ଏକ ସୁନ୍ଦର ପୁତ୍ର ସନ୍ତାନକୁ ସ୍ୱାଗତ କରିଛନ୍ତି। ସବ୍ୟସାଚୀ ନିଜେ ସୋସିଆଲ ମିଡିଆରେ ଏହି ଖୁସି ଖବର ସେୟାର କରି କହିଛନ୍ତି, "କାଳିଆ ଆସିଲା।" କିଛିଦିନ ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପୃଷ୍ଠଭୂମିରେ ଏକ ସୁନ୍ଦର ଭିଡିଓ ଜରିଆରେ ଏହି ଦମ୍ପତି ନିଜର ସୁଇଟ୍ ସିକ୍ରେଟ୍ ପ୍ରଶଂସକମାନଙ୍କୁ ଜଣାଇଥିଲେ। ସେତେବେଳେ ସାରା ଓଡ଼ିଶା ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲା। ଆଜି ସେହି ସ୍ୱପ୍ନ ସତ ହୋଇଛି। ସର୍ବଶକ୍ତିମାନଙ୍କ କୃପାରୁ ବ୍ରହ୍ମାଣ୍ଡ ସେମାନଙ୍କୁ ଏକ ଛୋଟ ସଦସ୍ୟ ଉପହାର ଦେଇଛି। ଏହି ଖୁସି ଖବର ପ୍ରସାରିତ ହେବା ମାତ୍ରେ ସୋସିଆଲ ମିଡିଆରେ ଶୁଭେଚ୍ଛାର ବର୍ଷା ହେଉଛି। ଓଲିଉଡ ଜଗତରେ ଅନେକ ଅଭିନେତା ଓ ଅଭିନେତ୍ରୀ ଖୁସି ଜାହିର କରି କୁନି କାଳିଆକୁ ବହୁତ ଭଲ ପାଇବା ଓ ଆଶୀର୍ବାଦ ଜଣାଉଛନ୍ତି। 2021 ମସିହା ମାର୍ଚ୍ଚ ମାସରେ ରାଜସ୍ଥାନରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି ଲୋକପ୍ରିୟ ଯୋଡ଼ିଙ୍କର ଏହା ହେଉଛି ପ୍ରଥମ ସନ୍ତାନ। ମୁଁ ସପନର ସୌଦାଗର ଫିଲ୍ମରୁ ଆରମ୍ଭ ହୋଇଥିବା ସେମାନଙ୍କ ସିନେମା ଯାତ୍ରା ଆଜି ବାପା ମା ହେବାର ଏକ ନୂଆ ମଧୁର ଅଧ୍ୟାୟରେ ପହଞ୍ଚିଛି। ଅଭିନୟ ହେଉ କି ସମାଜସେବା, ସବ୍ୟସାଚୀ ଓ ଅର୍ଚ୍ଚିତା ସର୍ବଦା ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।